ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କ ରେକର୍ଡ କରା ତିନୋଟି ଭିଡିଓ ଏବେ କ୍ରାଇମବ୍ରାଞ୍ଚ ହାତରେ। ମୋତେ ଫସାଇବାକୁ ଚାଲିଛି ଷଡ଼ଯନ୍ତ୍ର, କହିଥିଲେ ସୌମ୍ୟ। ନୂଆ ଭିଡିଓ ପରେ ତଦନ୍ତରୁ ମିଳିଲା ନୂଆ ଦିଗ। ମୃତ୍ୟୁର ଠିକ୍ କିଛି ଘଣ୍ଟା ପୂର୍ବରୁ ମୋବାଇଲ କ୍ୟାମେରା ସାମ୍ନାରେ ରେକର୍ଡ ହୋଇଥିବା କିଛି ଶବ୍ଦ, ଆଜି ସେହି ଶବ୍ଦ ହିଁ ତଦନ୍ତର ସବୁଠାରୁ ବଡ଼ ସୂତ୍ର ପାଲଟିଛି। ବାଲିଅନ୍ତା ଭିଡ଼ ହିଂସାରେ ପ୍ରାଣ ହରାଇଥିବା ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ମାମଲା ଏବେ ସମ୍ପୂର୍ଣ୍ଣ ନୂଆ ମୋଡ଼ ନେଇଛି। ସୌମ୍ୟଙ୍କ ମୋବାଇଲ ଫୋନ୍ରୁ ମିଳିଥିବା ତିନୋଟି ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚିବା ପରେ ଏହି ମାମଲାକୁ ନେଇ ଅନେକ ନୂଆ ପ୍ରଶ୍ନ ସାମ୍ନାକୁ ଆସିଛି। ଏ ଭିଡିଓରେ ସୌମ୍ୟ ନିଜ ମନର ଆଶଙ୍କାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିଥିବା କୁହାଯାଉଛି। ସେ କହୁଛନ୍ତି, ତାଙ୍କ ବିରୋଧରେ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ ଚାଲିଛି, ତାଙ୍କ ନାଁରେ ମାମଲା କରିବାର ପ୍ରୟାସ ହେଉଛି ଏବଂ ତାଙ୍କ ଫୋନ୍କୁ ମଧ୍ୟ ନଜରରେ ରଖାଯାଉଛି। ତାଙ୍କ ସମ୍ମାନ ଓ ଭବିଷ୍ୟତକୁ ନେଇ ସେ ଗଭୀର ଚିନ୍ତାରେ ଥିବା କଥା ମଧ୍ୟ ଭିଡିଓରେ ପ୍ରକାଶ ପାଇଛି। ତଦନ୍ତକାରୀ ସଂସ୍ଥାରୁ ସୂଚନା ଅନୁସାରେ, ଘଟଣା ଦିନ ସକାଳେ ଅଡ଼ଶପୁରର ଏକ ଭଡ଼ା ଘରେ ବସି ସୌମ୍ୟ ଏହି ଭିଡିଓଗୁଡ଼ିକ ରେକର୍ଡ କରିଥିଲେ। ଗୋଟିଏ ଭିଡିଓରେ ସେ ତତ୍କାଳୀନ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଭେଟି ନିଜ ପକ୍ଷ ରଖିବା କଥା କହିଥିବା ବେଳେ ଅନ୍ୟ ଏକ ଭିଡିଓରେ ନିଜ ବ୍ୟକ୍ତିଗତ ସମ୍ପର୍କ ଏବଂ ନିଜ ବିରୋଧରେ ଚାଲିଥିବା କଥିତ ଷଡ଼ଯନ୍ତ୍ର ସମ୍ପର୍କରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ତେବେ ଏହି ଭିଡିଓରେ ଥିବା ଦାବିଗୁଡ଼ିକର ସତ୍ୟତା ଏଯାବତ୍ ତଦନ୍ତାଧୀନ ରହିଛି। କେବଳ ସେତିକି ନୁହେଁ, ତଦନ୍ତରେ ଆହୁରି ଜଣାପଡ଼ିଛି ଯେ ଘଟଣା ପୂର୍ବରୁ ଭୋର ସମୟରେ ସୌମ୍ୟ ନିଜର କିଛି ଘନିଷ୍ଠ ବନ୍ଧୁଙ୍କୁ ଫୋନ୍ କରି ତୁରନ୍ତ ଭେଟିବାକୁ ଅନୁରୋଧ କରିଥିଲେ। ସେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଥିବା ସୂଚନା ଦେଇଥିଲେ, କିନ୍ତୁ ବିଭିନ୍ନ ପରିସ୍ଥିତି ଯୋଗୁଁ ସେ ନିଜ କଥା ସମ୍ପୂର୍ଣ୍ଣ ଭାବେ କହିପାରିନଥିଲେ ବୋଲି ତଦନ୍ତରେ ସାମ୍ନାକୁ ଆସିଛି। ଏହାପରେ ସେ ଜଣେ ବନ୍ଧୁଙ୍କ ସହ ବାଇକ୍ରେ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ଆଉ ବାଲିଅନ୍ତା ନିକଟରେ ଘଟିଥିବା ଭିଡ଼ ହିଂସାରେ ତାଙ୍କ ଜୀବନର ଅନ୍ତ ଘଟିଥିଲା। ଏବେ ମୃତ୍ୟୁ ପୂର୍ବରୁ ରେକର୍ଡ ହୋଇଥିବା ଏହି ଭିଡିଓଗୁଡ଼ିକୁ ତଦନ୍ତର ଏକ ଗୁରୁତ୍ୱପୂର୍ଣ୍ଣ କଡ଼ି ଭାବେ ଦେଖୁଛି କ୍ରାଇମବ୍ରାଞ୍ଚ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।